କ'ଣ ଅସୁବିଧା ହେଲା କି ଆମେ ଏଠିକି ଆସିଲେ ଆଜି?
ଅସୁବିଧା ଏଇଆ ଯେ ସିଏ ତାର ଅଛି, ମୋତେ ମୁଁ ବାହାରକୁ ଗଲି, ମେଡ଼ିକାଲ କେସ୍ ଥିଲା, ତା ପଇସା ପତ୍ର ଟିକେ ଦରକାର ଥିଲା। ସିଏ ଫୋନ୍ ଫାନ୍ ଉଠେଇଲେନି, ସେଇଥିପାଇଁ ସିଏ ତାର ମୁଁ କଲ୍ କଲା ପରେ ସୁଇଚ୍ ଅଫ୍ କଲେ ମୋବାଇଲ୍। ମୁଁ ସେଇଠୁ ରାଗରେ ତାକୁ ପଚାରିକି ଡାକି ଆଉ।
ଆଚ୍ଛା, ଆପଣ କ'ଣ କରନ୍ତି?
ମୁଁ କାମ କରେ ସାର୍।
କି କାମ?
ଏ ମିସ୍ତ୍ରୀ ଲେବର କାମ।
କୋଉଠି କାମ କରନ୍ତି?
ସେ ଗାଁରେ, ଭଦ୍ରକରେ।
ଭଦ୍ରକ ପାଖରେ?
ଆଜ୍ଞା।
ପରିବାରରେ ସବୁ କିଏ କିଏ?
ବାପା, ମା, ଭାଇ ସବୁ ଅଛନ୍ତି।
ବର୍ତ୍ତମାନ ଘର ସମ୍ଭାଳୁଛନ୍ତି ଆପଣ?
ଆଜ୍ଞା।
ଆଚ୍ଛା, ଆପଣଙ୍କ ସାଙ୍ଗରେ ସିଏ ସାଙ୍ଗ ହେଇକି ରହିଲେ ସବୁ କଥା ଠିକ୍ ହବ?
ଠିକ୍ ହବ।
ଏହା ତ କଥା?
ଆଜ୍ଞା।
ନାଇଁ କି? ନହେଲେ ଅସୁବିଧା ହେଇଯାଉଛି ଆମର। ଆଚ୍ଛା ଭଉଣୀ, ମୋତେ କୁହ, କାହିଁକି ତମେ ରାଗିଲ ତାଙ୍କ ଉପରେ?
ରାଗିଗଲି, ରାଗିବାର କାରଣ ଏଇଆ ଯେ ଆମେ ପ୍ରଥମେ ଛୁଆଟା ହେଲା, ପ୍ରଥମେ ଟ୍ୟୁମର୍ ହେଇକି ଗୋଟେ ପିଲାଟା ହେଲା, ସିଏ ମରିଗଲା। ଆମେ ଦେନ ଧାର କରିଥିଲେ। ତାପରେ ଆଉ ଗୋଟେ ପିଲାଟା ହେଲା, ସିଏ ବି ସେରକମ ଦେନ ଧାନ ହେଇକି ସିଏ ବି ସେରକମ ବ୍ରେନ୍ ଟ୍ୟୁମର୍ରେ ମରିଗଲା। ଆଉ ମୋ ମୁଣ୍ଡ, ହଁ, ମୋ ମୁଣ୍ଡ ସେତେବେଳେ କିଛି କାମ ଦେଲାନି।
ଦିଟା?
ବାହାରକୁ ପଳେଇଲେ ଯେତେବେଳେ, ସେତେବେଳେ କିସ୍ତି ସୁଝେଇମି ନା ଏପଟେ ଲୋକ ଆସି ଘର ପାଖରେ ସବୁ ଛିଡ଼ା ହେଲାଣି। ମୁଁ ସେତେବେଳେ କ'ଣ କରିବି? ମୋ ପରିସ୍ଥିତି ପୁରା ଖରାପ। ଆଉ ଇଏ ଫୋନ୍ କଲେ ବି ଉଠାଉନାହାନ୍ତି। ମୁଁ ସେଇ ରାଗରେ ମୋବାଇଲଟା କଚାଡ଼ିକି ଭାଙ୍ଗିଦେଲି।